ସ୍ୱାସ୍ଥ୍ୟ ପାଇଁ କେଉଁଟି ଭଲ? ଫିଟ୍ ଓ ସୁସ୍ଥ ରହିବାକୁ ଆସନ ବ୍ୟାୟାମ ସବୁଠାରୁ ସୁଲଭ ତରିକା। ଆସନ ବ୍ୟାୟାମ ଦ୍ୱାରା ଓଜନ ହ୍ରାସ ପାଇବା ସହ ମୁଡ୍ ମଧ୍ୟ ଭଲ କରିଥାଏ। ଫିଟ୍ ରହିବା ପାଇଁ ଚାଲିବା ସବୁଠାରୁ ସହଜ ତରିକା। ଆପଣ ଚାହିଁଲେ ବାହାରେ ପାର୍କରେ ଚାଲିପାରିବେ ଅଥବା ଟ୍ରେଡମିଲରେ ଚାଲିପାରିବେ। କିନ୍ତୁ କେଉଁଟି ଆପଣଙ୍କ ପାଇଁ ଭଲ, କେଉଁଟିକୁ ପ୍ରାଥମିକତା ଦେବା ଉଚିତ ଜାଣନ୍ତୁ। ଲକଡାଉନ ବେଳେ ଲୋକଙ୍କୁ ବାହାରକୁ ଯିବାକୁ ବାରଣ କରାଯାଇଥିଲା। ସେତେବେଳେ ଲୋକେ ଘରେ ୱାର୍କଆଉଟ୍ କରୁଥିଲେ। ଯେଉଁମାନଙ୍କ ପାଖରେ ଟ୍ରେଡମିଲ୍ ସୁବିଧା ଥିଲେ, ସେମାନେ ଘରେ ରହି ଚାଲିବା ପସନ୍ଦ କରୁଥିଲେ। ବାହାରେ ଚାଲିବା ଜଳବାୟୁ ଉପରେ ନିର୍ଭର କରିଥାଏ। ସାଧାରଣତଃ ବର୍ଷା ଦିନରେ ବାହାରେ ଚାଲିବା ସମ୍ଭବ ହୋଇନଥାଏ। ତା'ଛଡ଼ା ଅତ୍ୟଧିକ ଶୀତ କିମ୍ବା ଗରମ ଦିନରେ ଟ୍ରେଡମିଲ୍ ଠିକ୍। ଏହିସବୁ ଦିନରେ ଘରେ ରହି ଟ୍ରେଡମିଲରେ ଚାଲିବା ସହଜ ହୋଇଥାଏ। ଆମେ ସମସ୍ତେ ଜାଣିଛେ ଯେ ଭିଟାମିନ୍ ଡି ଶରୀର ପାଇଁ କେତେ ଆବଶ୍ୟକ। ଭିଟାମିନ୍ ଡି ପ୍ରତିରୋଧକ କ୍ଷମତାକୁ ମଜବୁତ କରିଥାଏ। ଏହା ହୃଦ୍ ପ୍ରଣାଳୀ, ମାଂସପେଶୀ, ହାଡ଼ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ଭିଟାମିନ୍ ଡି ଅଭାବରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ସୂର୍ଯ୍ୟକିରଣ ଭିଟାମିନ୍ ଡିର ପ୍ରମୁଖ ସ୍ରୋତ। ସବୁବେଳେ ଘରେ ଆସନ ବ୍ୟାୟାମ କଲେ ଆପଣ ପ୍ରାକୃତିକ ଭିଟାମିନ୍ ଡିରୁ ବଞ୍ଚିତ ହୋଇପାରନ୍ତି। ସେଥିପାଇଁ ବାହାରେ କିମ୍ବା ପାର୍କରେ ଚାଲିବା ଉତ୍ତମ ବିକଳ୍ପ ପ୍ରମାଣିତ ହୋଇପାରେ। ତା'ଛଡ଼ା ଚାଲିବା ପାଇଁ ଆପଣଙ୍କୁ କିଛି ଖର୍ଚ୍ଚ ବି କରିବାକୁ ପଡ଼ିନଥାଏ। କିନ୍ତୁ ଟ୍ରେଡମିଲ୍ ପାଇଁ ନିବେଶ କରିବାକୁ ପଡ଼ିଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବାହାରେ ଚାଲିବା ଓ ଟ୍ରେଡମିଲରେ ଚାଲିବା ଉଭୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ତେବେ ୱାର୍କଆଉଟ୍ ସହ ସୁସ୍ଥ ଖାଦ୍ୟ ପ୍ରଣାଳୀ ମଧ୍ୟ ଆବଶ୍ୟକ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।